ଭୁବନେଶ୍ୱର ନୀଳାଦ୍ରି ବିହାରଠାରେ ଥିବା ସୀତାନାଥ ନଗର ମଣ୍ଡପ ପରିସରରେ ଯଶୋଦା ମା ଫାଉଣ୍ଡେସନର ବର୍ଣ୍ଣବୋଧ ପାଠଶାଳା ତରଫରୁ ଏକ ଦେଶାତ୍ମକ ବୋଧକ ସଂଗୀତ ଓ ସୁନ୍ଦର ଅକ୍ଷର ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥର ପିଲାମାନଙ୍କୁ ନେଇ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଦାସ ବେନହୁର, ବିଶିଷ୍ଟ ଶିଶୁ ସାହିତ୍ୟିକ ଶ୍ରୁତକୀର୍ତ୍ତି ତ୍ରିପାଠୀ, ବିଶିଷ୍ଟ କଥାକାର ସୁଚରିତା ଦାସ, ସଫ୍ଟ ମିଡିଆର ଡାଇରେକ୍ଟର ଏବଂ ସମାଜସେବୀ ସାହିତ୍ୟିକ ପ୍ରତ୍ୟୁଷ ଭଜ ଯୋଗ ଦେଇଥିଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲା କୃତି ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହାପରେ ପିଲାଙ୍କ ଉଦ୍ଦେଶ୍ୟରେ ଅଭିଭାଷଣରେ କହିଥିଲେ, ଗାନ୍ଧୀ ଗୋଟିଏ ଜିନିଷ ପ୍ରତି ଦୁଃଖ ପ୍ରକାଶ କରିଥିଲେ, ଯାହାକି ଖରାପ ଅକ୍ଷର, କିନ୍ତୁ ଆଜି ଅକ୍ଷର ଓ ଭାଷାକୁ ନେଇ ଏଭଳି କାର୍ଯ୍ୟକ୍ରମ ଜରିଆରେ ପିଲାଙ୍କୁ ଆଗକୁ ବଢ଼ାଇବାର ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ଯଶୋଦା ମା, ଏଭଳି ନିଆରା କାମକୁ ପ୍ରଶଂସା କରିଥିଲେ ଅତିଥିମାନେ।
ଫାଉଣ୍ଡେସନ ତରଫରୁ ବୌଦ୍ଧିକ ବିକାଶ ଉପରେ ଯେଉଁ ବର୍ଣ୍ଣବୋଧ ପାଠଶାଳା ରହିଛି, ସେ ସମ୍ପର୍କରେ ଆପଣ ଆସିଥିଲେ ଅତିଥି ଭାବରେ, ଆପଣଙ୍କ ପରିଚୟ କ'ଣ କହିବେ ସେ ସମ୍ପର୍କରେ?
ମୋ ନାଁ ଦାସ ବେନୁ। ମୁଁ ବଡ଼ମାନଙ୍କ ପାଇଁ ଲେଖେ, ପିଲାମାନଙ୍କ ପାଇଁ ଲେଖେ। ଆମର ଏଠି ଶୈଳଶ୍ରୀ ବିହାର ନିକଟରେ ଯେଉଁ ସୀତାନାଥ ନଗର ଅଛି, ସେଥିରେ ଥିବା ଛୋଟ ଛୋଟ ପିଲାମାନଙ୍କୁ, ବିଶେଷ କରି ପଞ୍ଚମ ଶ୍ରେଣୀରୁ ତଳକୁ ସେଇ ପିଲାମାନଙ୍କୁ ନେଇ ଆଜି ଗୋଟିଏ କାର୍ଯ୍ୟକ୍ରମ କରିଥିଲା ଯଶୋଦା ମା ଫାଉଣ୍ଡେସନ। ଏବଂ ସେମାନଙ୍କର ଲକ୍ଷ୍ୟ ଥିଲା ଯେ ପିଲାମାନଙ୍କ ଭିତରେ ଓଡ଼ିଆ ଭାଷାକୁ ନେଇକି କେମିତି ଆଗ୍ରହ ପ୍ରକାଶ ପାଇବ ଏବଂ ସେଇଥିପାଇଁ ହସ୍ତାକ୍ଷର ଏବଂ ଦେଶାତ୍ମବୋଧକ ଗୀତ ଏଇ ଦୁଇଟି କାର୍ଯ୍ୟକ୍ରମ କରି ପିଲାମାନଙ୍କ ଭିତରେ ପ୍ରତିଯୋଗିତା କରି ପୁରସ୍କାର ଦିଆଗଲା ଏବଂ ପିଲାମାନେ ନାଚିଲେ, ଗାଇଲେ ଏବଂ ସବୁଠୁ ବଡ଼ କଥା ସାଧାରଣ ଜ୍ଞାନର ମଧ୍ୟ ପରୀକ୍ଷା ଦେଲେ। ଏବଂ ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଏଠି ଏତେ ସାଧନ ନାହିଁ, ସୁବିଧା ନାହିଁ, କିନ୍ତୁ ପିଲାମାନେ ନିଜେ ମୋବାଇଲରୁ ଦେଖି ସୁନ୍ଦର ଭାବରେ ନାଚିଲେ, ଗାଇଲେ ଏବଂ ଯେଉଁ ସାଧାରଣ ଜ୍ଞାନର ସେମାନେ ନମୁନା ଦେଖେଇଲେ, ମୁଁ ଭାବୁଛି ଯେ ଯଦି ଏଇଭଳିଆ କାର୍ଯ୍ୟକ୍ରମ ମା ଯଶୋଦା ଫାଉଣ୍ଡେସନ ବାରମ୍ବାର କରେ, ତାହେଲେ ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏବଂ ଏଥିପାଇଁ ଏ ଯେଉଁ ନଗରର ଯେଉଁମାନେ ଅଛନ୍ତି ଅଧିବାସୀ, ସେମାନଙ୍କର ଯେଉଁ ସହଯୋଗ, ସେଇଟା ନିଶ୍ଚିତ ଭାବରେ ମନେ ରଖିବା କଥା। ତେଣୁ ମୁଁ ମା ଯଶୋଦା ଫାଉଣ୍ଡେସନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଏଇ ପାଖାପାଖି ଯେଉଁ ଅଞ୍ଚଳର ପିଲାମାନେ ଅଛନ୍ତି, ଛୋଟ ଛୋଟ କୁନି ପିଲାମାନେ ଅଛନ୍ତି, ସେମାନଙ୍କର ସର୍ବବିଧ ଉନ୍ନତି କାମନା କରୁଛି।
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।